ଏ ଗର୍ଭରେ।
ମହାରାଜ, ମାନେ ମତେ ମଧ୍ୟ ଆପଣ ଅବିଶ୍ୱାସ କରି ଧିକ୍କାର କରୁଛନ୍ତି ମହାରାଜ।
ତୁମେ ଏକା ନୁହେଁ ଶଶଧର, ତୁମ ପିତା ଥିଲେ ମୋର ଅତୀବ ମହାମନ୍ତ୍ରୀ। ମୋର ବିରୁଦ୍ଧାଚରଣ କରି ପାଇଲେ ମୃତ୍ୟୁଦଣ୍ଡ।
ମହାରାଜ,
ବିଛୁଆତି ଗଛରୁ କେବେ ତୁଳସୀ ଗଛ ଜନ୍ମ ହେବାଟା ଜାଣିଛ ଶଶଧର?
ମହାରାଜ, ପିତାଙ୍କର ହେଇପାରନ୍ତି ବିଶ୍ୱାସଘାତକ, କିନ୍ତୁ ମୁଁ ନୁହେଁ ମହାରାଜ। ଲିମ୍ବ ଗଛରେ ମଳୟ ପବନ ବାଜିଲେ ସେ ମଧ୍ୟ ପାଲଟି ଯାଏ ସୁବାସ ଚନ୍ଦନ।
ଶଶଧର,
ମୁଁ ଆପଣଙ୍କ ଋଣ ଖାଇ ବଞ୍ଚି ରହିଛି ମହାରାଜ। ମୁଁ ଆପଣଙ୍କ ନିଜର, ଅତି ଆପଣାର।
ଶଶଧର,
ଯାହାକୁ ଜନ୍ମ ଦେଇଛନ୍ତି କନ୍ୟା ଯାଜନିକା, ତାକୁ ବିଶ୍ୱାସ କରିପାରନ୍ତି, କିନ୍ତୁ ମୁଁ ନୁହେଁ ମହାରାଜ। ଏ ସମାଜ ତାକୁ ବିଶ୍ୱାସ କରି ଠକି ଦେଇପାରିବ ନାହିଁ।
ଶଶଧର, କଣ କହିଲୁ? ମୋ କନ୍ୟାକୁ ତୁ ଅବିଶ୍ୱାସ କରିଛୁ? ଏ ସମାଜ ଅବିଶ୍ୱାସ କରିଛି, ଏ କଥାଟା ତୁ କହୁଛୁ ମୂର୍ଖ? ମୋ ରକ୍ତକୁ ମୁଁ ଅବିଶ୍ୱାସ କରି ତୋତେ ବିଶ୍ୱାସ କରିବି?
ହଁ ମହାରାଜ, ହଁ। ଆପଣ ଯାଜନିକାକୁ ବିଶ୍ୱାସ କରିଲେ ମଥାରେ ଧରିବେ କଳଙ୍କର ଟୀକା, କାରଣ ସେଟା ଗୋଟାଏ କଳଙ୍କିନୀ ବେଶ୍ୟା।
ଚୁପ୍! ଏ ଦୋଷ କହ ମିଥ୍ୟା କରିବାକୁ ସର୍ବନାଶ। ପିତା କରୁଛୁ ଯାଇ ପ୍ରୟାସ, ଦୋଷ ତୁମର କନ୍ୟା
ମହାରାଜ,
ଆରେ ସୁରେଶ କନ୍ୟା ରୁଦ୍ର ମନ ଉଡୁଛି ମରି।
ମହାରାଜ,
ତାର ଶିରେ ଦେବୁ କଳଙ୍କ ଲାଞ୍ଛନା, ଅନ୍ତର ଦେଉଛି ଦହି, ଯ ଛାଡ଼ିବ ମୋର ହାତନର ହଗର ଯ ଛାଡ଼ିବ ମୋର।
ମୁଁ ମାନୁଛି ମହାରାଜ, ମୁଁ ମାନୁଛି ମହାରାଜ, ମୁଁ ଆପଣଙ୍କର ପର, କିନ୍ତୁ ଯାହା ଦେଖିଛି ନେତ୍ରରେ ତାହା କେବେ ନହିବତି ମିଥ୍ୟା।
କାହାକୁ ଦେଖିଛ ନେତ୍ରରେ?
ନିଶ୍ଚୟ ଯାଏ ଯାଜନିକା ଗୁରୁ ଭରଦ୍ୱାଜ ପାଶେ ଆଶ୍ରମେ ପ୍ରେମିକା, ମିଥ୍ୟା ଗୁରୁ ଭକ୍ତି ତାର ଦେଖାଏ ସମାଜେ। ଆଜି ଆରବ ଦେଶର କୁମାର ସାଗର ପଥ ଯଦି ଧରୁଥିଲା କରିଲି ସମର, ମୋତେ ଧିକ୍କାରି ମାରିଲା ପାଦରେ ତାହାର, ଗୁରୁ ଭରଦ୍ୱାଜ ଧରି ନେଲେ ଆଣ୍ଟେ ତାଙ୍କର।
ନା ନା ନା
ମିଥ୍ୟା କହୁନାହିଁ ମହାରାଜ।
ନା, ତଳ ପାହାଚର ଲୋକମାନେ ସଦା ମିଥ୍ୟାବାଦୀ, କପଟି, ଲମ୍ପଟି। ଯଦି ହୋଇଥାଏ ସତ୍ୟ, କରିଦେବି କ୍ଷମା, ଭୁଲିବ କାନନ ମଧ୍ୟରେ।
ମୁଁ ମାନୁଛି ମହାରାଜ, ଶାସ୍ତି ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି, କାରଣ ତୁମେ ଆସୁଛି ମହାରାଜ।
ଯାଅ ନିର୍ବୋଧ ଅଜ୍ଞାନୀ, ସାର ଚକ୍କର ହୋଇ ମୋ ମଥାରେ ମାରୁଛୁ କୁଠାର। ରାତ୍ରି ଥାଉ ଯାଇଥିଲୁ ଗୁରୁଙ୍କ ଆଶ୍ରମେ
ଆଜ୍ଞା ପିତା, ପ୍ରତ୍ୟେକ ଦିନ ପ୍ରଭାତରୁ ଚାଲିଯାଏ ଗୁରୁ ଭରଦ୍ୱାଜଙ୍କ ଆଶ୍ରମ ନିକଟ, ଆଉ ସେଠିକାର ପୂଜାର୍ଚ୍ଚନା ସରିଗଲା ପରେ ମୁଁ ଘରକୁ ଚାଲି ଆସେ।
କାହିଁକି? ତାଙ୍କ ଏଠାରେ ତୋର କି ସମ୍ପର୍କ?
ପିତା, ଗୁରୁମାନଙ୍କ ଠାରେ ଶିଷ୍ୟମାନଙ୍କର ଯେଉଁ ସମ୍ପର୍କ ଥାଏ, ଠିକ ସେଇ ସମ୍ପର୍କ।
ନା, ତୋତେ ଏ ସମାଜର ପ୍ରଥା କରନ୍ତି ସନ୍ଦେହ।
ସମସ୍ତଙ୍କର ପସନ୍ଦ ନାପସନ୍ଦକୁ ଗ୍ରହଣ କରି ମୁଁ ତ ଆଉ ନିଜକୁ ନୀଚ କରିପାରିବିନି। ତା ଛଡା ସତ୍ୟ କଣ ସତ୍ୟ?
ଗୁରୁଙ୍କ ଠାରେ ତୋର ରହିଛି ଗୁପ୍ତ ପ୍ରେମର ସମ୍ପର୍କ।
ହଁ, ଅଛି ଗୁରୁଙ୍କ ଠାରେ ପ୍ରେମର ସମ୍ପର୍କ, କିନ୍ତୁ ସେ ସମ୍ପର୍କ ସ୍ନେହ ଆଦର ଭଲ ପାଇବାର ସମ୍ପର୍କ। ସେ ସମ୍ପର୍କ ଦୈହିକ କି ଶାରୀରିକ ସମ୍ପର୍କ ନୁହଁ।
ଚୁପ୍ କଳଙ୍କିନୀ, ଚୁପ୍!
ପିତା, ତମେ ଆଜି ମୋ ଉପରକୁ ହାତ ଉଠେଇ ପାରିଲ, ହାତ ଉଠେଇ ପାରିଲେ।
ତୁଇ ତ ମୋ ମଥାରେ ମାରୁଛୁ କୁଠାର, ମୋ ବଂଶକୁ କରୁଛୁ କଳଙ୍କିତ। ନିତ୍ୟ ରାତ୍ରି ଥାଉ ଥାଉ ଧାଇଁ ଯାଉଛୁ କାନନ ଆଶ୍ରମେ, ସେ କପଟି ଲପଣ୍ଡି ଋଷି ଭରଦ୍ୱାଜଙ୍କ ଆଶ୍ରମେ।
ନାଇଁ ପିତା, ମତେ କ୍ଷମା କରିଦିଅନ୍ତୁ ପିତା, ମୋର ଭୁଲ ହେଇଯାଇଛି। ମତେ ବିଶ୍ୱାସ କରନ୍ତୁ, ମୁଁ ପବିତ୍ର ନିଷ୍କଳଙ୍କିନୀ।
ନା ନା ନା, ତୋତେ ବିଶ୍ୱାସ କରି ମୁଁ କଳଙ୍କିତ ହେବାକୁ ଚାହେଁ ନାହିଁ ମାଗିନି। ଗୁରୁ ଭକ୍ତି ଅର୍ଥ ଭଲ ପାଇ ଗୁପ୍ତ ପ୍ରେମ କରି ବଂଶକୁ କଳଙ୍କିତ କରିବା ନୁହେଁ।
ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ। ମାରୁ ମାରୁ ଜୀବନରୁ ମତେ ମାରିଦେଲେ ବି କିଛି କହିବିନି ପିତା, କିଛି ବି କହିବିନି। ହେଲେ ଏମିତି ପାପ କଥା କହି ନିଜ ଝିଅର ଭବିଷ୍ୟତଟାକୁ ନୀଚ କରିଦିଅନ୍ତୁନି, ନଷ୍ଟ କରିଦିଅନ୍ତୁ। ମୁଁ ହାତ ଯୋଡୁଛି ପିତା, ଅନୁରୋଧ କରୁଛି।
ନା ନା ନା, ତୁଇ ତ ଗୋଟାଏ ପତକୀ, ତୁଇ ତ ଗୋଟାଏ କଳଙ୍କିତ, ତୁଇ ତ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା।
ରାଜନିକା, ରାଜନିକା, ତୋର କଣ ହେଇଛି ରେ ମା? ତୁ କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ ତୁ?
ମା, ତମେ ମୋ ମୁଣ୍ଡ ଉପରେ ହାତ ରଖି କହିଲ, ସତରେ କଣ ମୁଁ ଗୋଟେ ଅସତୀ, କଳଙ୍କିନୀ, ବ୍ୟଭିଚାରିଣୀ?
ରାଜନିକା,
କୁହ ମା, କୁହ, ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନ ଉତ୍ତର ଦିଅ ମା, ମୋ ପ୍ରଶ୍ନ ଉତ୍ତର ଦିଅ।
ଆରେ, ତତେ ଏତେ ବଡ କଥା କିଏ କହିଲା ରେ ମା? କିଏ ତତେ ଏତେ ବଡ କଥା କହିଲା? କାହାର ଏତେ ଦୁର୍ବାର ସାହସ? କିଏ ତତେ ଏତେ ବଡ କଥା କହିଲା?
ଶୁଣିପାରିବ ମା? ଧୈର୍ଯ୍ୟ ଅଛି ତମର? ତା ପୂର୍ବରୁ ତମେ କୁହ, ଏ ସମସ୍ତଙ୍କୁ ସ୍ନେହ ଆଦର ଭଲ ପାଇବାଟା କଣ ଭୁଲ? ଗୁରୁକୁ ପରବ୍ରହ୍ମ ଭାବି ତାଙ୍କ ପାଦ ତଳେ ପୂଜା ଅର୍ଚ୍ଚନା କରିବାଟା କଣ ପାପ ନା ଅପରାଧ?
ନାଇଁ ରେ ମା, ଏଇ ସଂସାରରେ ଶ୍ରେଷ୍ଠ ଭକ୍ତି ହେଉଛି ଗୁରୁ ଭକ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର। କିଏ କହିଲା? କିଏ କହିଲା ଗୁରୁକୁ ଭକ୍ତି କରିବା ଅପରାଧ? କିଏ କହିଲା ରେ ମା? କିଏ ତୋତେ ଏତେ ବଡ କଥା କହିଲା? ଆରେ, ଏଇ ସଂସାରରେ ପରା ମାନବ ସେବା ହିଁ ମାଧବ ସେବା।
ମା,
ତୋତେ ଏତେ ବଡ କଥା କିଏ କହିଲା? କିଏ ତୋତେ ଏତେ ବଡ କଥା କହିଲା?
ସେ କଥା ତମେ ଶୁଣିଲେ ହୁଏତ ତମ ପାଦ ତଳୁ ମାଟି ଖସିଯିବ, ଏ ଆକାଶର ମୁଣ୍ଡ ଉପରେ ଛିଡି ପଡିବ। ମତେ କିଛି ପଚାରନ୍ତୁନି ମା, ମୁଁ କୌଣସି ପ୍ରଶ୍ନ ଉତ୍ତର ଦେଇପାରିବିନି।
ଚାତନିକା, ଆରେ, କି କଥା ତୁ ଏତେ ବଡ କହିବୁ ଯେ ଏ କଥାକୁ ମୁଁ ଶୁଣି ପାରିବିନି? ଆରେ, ମୁଁ ପରା ତୋ 10 ମାସ 10 ଦିନ ଗର୍ଭରେ ସହି ଜନ୍ମ ଦେଇଛି। ମୁଁ ବକ୍ଷ ଚିରି ତତେ କ୍ଷୀର ପାନ କରିବାକୁ ଦେଇଛି। ଶେଷରୁ ସଜେଇ ତତେ ଏଡ଼ିଟିଏରୁ ଏଡ଼ିଟିଏ କରିଛି। ତୁ ମତେ କି କଥା କହିବୁ ଯେ ମୁଁ ସହି ପାରିବିନି? ଆରେ, ତୁ ଯେତେ ବଡ କଥା କହିଲେ ମଧ୍ୟ ଏ ଛାତିକୁ ପଥର କରି ମୁଁ ତୋର ସମସ୍ତ।
ଶୁଣିବା ପାଇଁ ପ୍ରସ୍ତୁତ ଅଛି ରେ ମା। ତୁ କହ ରେ ମା, ତତେ କିଏ ଏତେ ବଡ କଥା କହିଲା? କିଏ ତତେ ଏତେ ବଡ କଥା କହିଲା?
ଠିକ ଅଛି, ମତେ ଅସତୀ କଳଙ୍କିନୀ କେହି କହିନାହାନ୍ତି ମା, ଅନ୍ୟ କେହି ବି କହିନାହାନ୍ତି। ମତେ ଅସତୀ କଳଙ୍କିନୀ କହିଛନ୍ତି ମୋ ଜନ୍ମ କଲା ପିତା।
ଆରେ ମା, ଏ ସମାଜ ତତେ ଯାହା କହିଲେ କହୁ, ଏ ସଂସାର ଲୋକ ତତେ ଯାହା କହିଲେ କୁହନ୍ତୁ, ମୁଁ ପରା ମା, ମୁଁ ପରା ଦଶ। ଏ ସମାଜ ତତେ ଘୃଣା କରେ ମଧ୍ୟ, ମୁଁ କଣ ତତେ ଘୃଣା କରିପାରିବି? ମୁଁ ପାରିବିନି ରେ ମା। ମୋ ରକ୍ତକୁ ମୁଁ କେବେ ହେଲେ ଅବିଶ୍ୱାସ କରିପାରିବିନି, ଅବିଶ୍ୱାସ କରିପାରିବିନି, ମୁଁ କେବେ ହେଲେ ଅବିଶ୍ୱାସ କରିପାରିବିନି। ଗଳାର ମାଳି, ତୁ ହିଁ ମୋ ଦୁଃଖୀ ଶାଙ୍ଖାଳି, ତୁ ହିଁ ମୋ ଦୁଃଖୀ ଶାଙ୍ଖାଳି। ଗଳାର ମାଳି, ତୁ ହିଁ ମୋ ଦୁଃଖୀ ଶାଙ୍ଖାଳି, ତୁ ହିଁ ମୋ ଦୁଃଖୀ ଶାଙ୍ଖାଳି। କର ନାହିଁ ନିରାଶ, ତୁ ହିଁ ମୋ ବିଶ୍ୱାସ, କର ନାହିଁ ନିରାଶ, ତୁ ହିଁ ମୋ ବିଶ୍ୱାସ, ଗୁରୁ ଭକ୍ତି କର ଜପାଳି, ତୁ ହିଁ ମୋ ଦୁଃଖୀ ଶାଙ୍ଖାଳି। ଆରେ ପିତାଙ୍କ ବଚନ ନ ଧରାରେ ମନ, ହସି ଖେଳି ଯାଉ ତୋରା ସୁଦିନ। ପିତାଙ୍କ ବଚନ ନ ଧରାରେ ମନ, ହସି ଖେଳି ଯାଉ ତୋରା ସୁଦିନ। ମୋ ବଚନ।
ବସିବୁନି ଜମା ମୁହଁକୁ ଫୁଲେଇ, କିଣି ଆଣି ଦେବି ସୁନାର ଫୁଲେଇ। ଆରେ ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ବସିବୁନି ଜମା ମୁହଁକୁ ଫୁଲେଇ, କିଣି ଆଣି ଦେବି ସୁନାର ଫୁଲେଇ। ମୋ ବଚନ ରଖି ଆରେ ଚାନ୍ଦମୁଖୀ, ମୋ ବଚନ ରଖି ଆରେ ଚାନ୍ଦମୁଖୀ, ମୋର ହୃଦୟ ନଦିଆ ଯାଇ, ତୁ ହିଁ ମୋ ଦୁଃଖୀ ସାଙ୍ଖାଳି। ଯା ଚନ୍ଦନା, ମୋ ଧନ, ତୁ ଅଭିମାନ କରୁନି ରେ ଧନ।
ମା,
ତତେ ସମାଜ ଯାହା କହିଲେ ମଧ୍ୟ ମୁଁ ତତେ କେବେ ହେଲେ ଅବିଶ୍ୱାସ କରିବିନି ରେ।
ତମେ ସତ କହୁଛ ମା?
ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ଚାଲିଲୁ, ତୋ ପାଇଁ ମୁଁ ଖାଇବା ପ୍ରସ୍ତୁତ କରି ରଖିଛି।
ମା,
ଖାଇସାରି ତୁ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ଯିବୁ ପରା।
ହେଲେ ମା, ତମେ କୁହ ତ, ମୋ ମନ ପସନ୍ଦର ଖାଇବା ତିଆରି କରୁଛ କି ନାହିଁ?
ମୁଁ ସବୁ କରିଛି। ମୋ ଧନକୁ ଖାଇବାକୁ ଦେଇ ମୁଁ ତାକୁ ଖେଳିବାକୁ ପଠେଇବି।
ସତ? ମା, ମୋ ପାଇଁ କ୍ଷୀରି ତିଆରି କରିଛ ତ?
ଆରେ ମା, ମୁଁ ତୋ ପାଇଁ ପରା କ୍ଷୀରି ତିଆରି କରିଛି।
ମା, ମତେ ଭାରି ଜୋରସେ ଭୋକ ଲାଗିଲାଣି। ମା, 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 ତମେ ଜାଣିଛ ମା, ତୁମ ହାତ ତିଆରି ଖାଇବା ମତେ ଭାରି ଭଲ ଲାଗେ। ଚାଲ ନା ମା, ମତେ ଭାରି ଜୋରସେ ଭୋକ ଲାଗିଲାଣି।
ଆରେ ହେଇ, ଚାଲିଲୁ, କୋଳରେ ବସେଇ ତୋତେ କ୍ଷୀରି ଖୁଆଇଦେବି।
ମା, ଚାଲ।
ଚାଲ ଚାଲ।